ଦେଖନ୍ତୁ, ଏଇଟା ଆମର ପଖାଳ ମିଲ୍ଟା ପଳେଇ ଆଇଲା। ପଖାଳ, ଦହି ପଖାଳ, ତା ସହିତ ରହୁଛି ଆଳୁ ଚକଟା ଆଉ ଘାଣ୍ଟ ଫାଣ୍ଟ। ତାପରେ ଏଠି ରହୁଛି ତାଙ୍କର ଆଳୁ ଚକଟା, ଏଠି ମଟନଟା ଆଣିଛି, ଆଉ ଏଇଟା ଗୋଟେ ମାଛ ପିସ୍ଟା ଗୋଟେ ରହୁଛି। ଆଉ
ମଟନ୍ 170, ଭଲ ମଟନ୍ ବି ଆସିବ।
2 ବର୍ଷ ହେଲାଣି ଖାଉଛୁ।
2 ବର୍ଷ।
ଠିକ୍ ଏଇ 25 ତାରିଖ 2 ବର୍ଷ ହେଇଯିବ।
ପିସ୍ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଆଜି ଅଛି ପଞ୍ଚବାଟୀ ରୋଡ଼ରେ, ବୁଝିଲେ ନା, ହୋଟେଲ ଶକ୍ତି ସାମ୍ନାରେ। ତ ଗୋଟେ ବଢ଼ିଆ ମଟନ୍ ଆଉ ଚିକେନ୍ ଏଠି ମିଳେ, ଆଉ ପୋହଳା ବି ମାଛ ମିଳେ, ଚୁଙ୍ଗୁଡ଼ି ମିଳେ, ସବୁ ପ୍ରକାର ମାନେ ନନଭେଜ୍ ଆଇଟମ୍ ମିଳେ। ତ ହୋଟେଲ ସାମ୍ନାରେ ଅଛି। ତ ଭିତରକୁ ଯିବା, ଦେଖିବା ଆଉ ଟେଷ୍ଟ କରିବା କେମିତି କ'ଣ ତାଙ୍କ ଟେଷ୍ଟ ରହୁଛି ଆଉ ରିଭ୍ୟୁ ଦେବା। ଆଉ ତ ଚାଲନ୍ତୁ। ତ ଲୋକେସନଟା ହେଲା, ଯଦି ଆପଣ ନଖରା ଆଡ଼ୁ ଆସୁଛନ୍ତି, ଠିକ୍ ପଞ୍ଚବାଟୀ ପଡ଼ିବ, ତ୍ରିନାଥ ବଜାର ଠିକ୍ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଦେଖିବେ ହୋଟେଲ ଲେଖା ହେଇଛି ଶକ୍ତି ହୋଟେଲ ଫ୍ୟାମିଲି ଢାବା। ଏଇଟା ହେଲା ହୋଟେଲର ପ୍ରଥମ ଲୋକେସନ୍। ଆଉ ସେପଟେ ଯଦି ଆପଣ ନିଆଳି ଆଡ଼ୁ ଆସୁଛନ୍ତି, ତ ନିଆଳି, ନଖରା, ପଞ୍ଚବାଟୀ, ଏଇଟା ପ୍ରପର୍ ପଞ୍ଚବାଟୀ ତ୍ରିନାଥ ବଜାର। ତ ସେଇଠୁ ରାଇଟ୍, ତ ଏଇଟା ହେଲା ହୋଟେଲ ଶକ୍ତି। ଠିକ୍ ଅଛି, ତ ଭିତରକୁ ଯିବା, ଦେଖିବା କ'ଣ କ'ଣ ତାଙ୍କର ରହୁଛି ଆଇଟମ୍ ସବୁ। ଦେଖନ୍ତୁ, ଏ ହୋଟେଲଟା ମାନେ ନର୍ମାଲ୍ ହୋଟେଲଟା, ବେଶୀ କିଛି ମାନେ ଯାତ୍ରା ନାହିଁ, ନର୍ମାଲ୍ ଲୋକ ବସିଛନ୍ତି। ତ ଭିତରକୁ ଯିବା, ଦେଖିବା। ଦେଖନ୍ତୁ, ନର୍ମାଲ୍ ହୋଟେଲଟା, ଏଠି ସବୁ ତାଙ୍କର ଖାଇବା ସବୁ ଭାତ ସବୁ ରେଡ଼ି ହେଇଯାଇଛି। ତ ଭାଇ ଆସୁଛନ୍ତି, ପଚାରିବା କ'ଣ କ'ଣ ସବୁ ଆଇଟମ୍ ଆଜି ଅଛି। ଆଉ ତ ଭାଇ ଅଛନ୍ତି ଆମ ସହିତ। ଭାଇ, ଆପଣ ହୋଟେଲରେ କେତେ ଦିନ ହେବ ହେବନି?
ହୋଟେଲ 10 ବର୍ଷ ହେଇଗଲାଣି।
10 ବର୍ଷ ହେଲାଣି। ଆଜି କ'ଣ କ'ଣ ଆଇଟମ୍ ଅଛି?
ଆଜି ହେବ ନନଭେଜର ହେବ ମଟନ୍, ଚିକେନ୍, ପୋହଳା ଆଉ ଚିଙ୍ଗୁଡ଼ି, ମାଛ ସବୁ ହେବ, ମୁଢ଼ି ଘାଣ୍ଟ।
ଆଉ ପ୍ରାଇସ୍ କ'ଣ କେତେ ରହୁଛି?
ମଟନ୍ ମିଲ୍ଟା ଆସିବ 170, ଚିକେନ୍ ମିଲ୍ଟା 100 ଟଙ୍କା, ମାଛ ମିଲ୍ 70। ଆଉ ମୁଢ଼ି ଘାଣ୍ଟ ଆସିବ ମିଲ୍ଟା 80 ଟଙ୍କା।
ଆଜି ମଟନ୍ କେତେ କିଲୋ କ'ଣ ହେଇଛି?
ଆଜି ମଟନ୍ ଆସିଛି, ରବିବାର ଆଜି ଆସିଛି 2-3 କିଲୋ ଆସିଛି, ଆଉ ବୁଧବାର ଆସେ ସେଇ 3-4 କିଲୋ ଆସେ। ଏମିତି ଆଉ।
ଆଚ୍ଛା, ତାପରେ ଆଉ ମାନେ ପ୍ରପର ଲୋକେସନଟା କୋଉଠି କହିଲେ ଆପଣ ହୋଟେଲର?
ଏଇଟା ହେଉଛି ନିଆଳି ରୋଡ଼, ଏଇଟା ହେବ ତ୍ରିନାଥ ବଜାର, ପଞ୍ଚବଟୀ, ଖୋର୍ଦ୍ଧା।
ତ ଭାଇ ଦେଖେଇବେ ଆଜି ଆଇଟମ୍ କ'ଣ କ'ଣ ତିଆରି ହେଇଛି।
ଏଇଟା ଭାଇ ଭାତ।
ଉଷୁନା ନା ଅରୁଆ?
ଉଷୁନା ଭାତ ଏଇଟା ଆମର। ଇଏ ହେଉଛି ଡାଲି ହେବ।
ଡାଲି ବହଳିଆ ବହଳିଆ ଡାଲି ପୁରା।
ଏଇଟା ଆମର ମଟନ୍ ହେବ।
ଆଚ୍ଛା, ଏଇଟା ମଟନ୍ ତାହେଲେ। ଏଇଟା କେତେ ରହୁଛି ପ୍ରାଇସ୍ଟା?
ମଟନ୍ 170, ଭଲ ମଟନ୍ ବି ଆସିବ।
ଆଚ୍ଛା, ତାପରେ?
ଏଇଟା ଚିକେନ୍ କଷା ଭଳିଆ ହେବ।
ଏଇଟା ଦେଖନ୍ତୁ ଚିକେନ୍ କଷାଟା।
କଷା, ଚିକେନ୍ କଷା।
ଆଳୁ ଫାଳୁ ପଡ଼ିକି ଗୋଟେ ହେଇଛି ଆଉ ନା?
ଆଳୁ ପଡ଼ି, ହଁ। ଇଏ ହେବ ମାଛ ଝୋଳ।
ଏଇଟା କ'ଣ ଆନ୍ଧ୍ରା ନା ଦେଶୀ?
ଏଇଟା ଆନ୍ଧ୍ରା ମାଛ। ଆଉ ଏଇଟା ଦେଶୀ ହେବ ପୋହଳା। ଇଏ ଭଜା ମାଛ ଥୁଆ ହେଇଛି ସାଇଡ଼ରେ।
ଭଜା ମାଛ ଥୁଆ ହେଇଛି। ଏଇଟା ହେଲା ପୋହଳା ମାଛ।
ଦେଶୀ। ପୋହଳା ଭଜା ବି ଥୁଆ ହେଇଛି। ଆଉ ଏଇଟା ମୁଢ଼ି ଘାଣ୍ଟ ଆମର ଆସିବ।
ଏଇଟା ମୁଢ଼ି ଘାଣ୍ଟ। ଏଇଟା ରହିଲା ଆଳୁ ଝୁଡ଼ୁଙ୍ଗ ପଡ଼ିକି ଭଜା ହେଇଛି।
ଏଇଟା ଭଜା ହେବ। ଭଜା ହେଇଛି। ଏଇଟା ଆଳୁ ଭର୍ତ୍ତା, ଟମାଟର ଫମାଟର ପଡ଼ିକି ହେଇଛି। ଆଉ ଏଇଟା ପନିର ମସଲା ସବୁ ପଡ଼ିକି ହେଇଛି, ଚାରୁମଗଜ ହେଇକା। ଏଇଟା ଚିଲି କୋବି, ପିଆଜ, ମଟର ଫଟର ପଡ଼ିକି ହେଇଛି।
ଚିଲି
ଆଉ ଏଇଟା ହେଉଛି କାକୁଡ଼ି ସାଲାଡ଼। ଆଉ ଏଇଟା ଆମର ହେଉଛି ପ୍ରସିଦ୍ଧ ଖରାଦିନ ପାଇଁ ଦହି ପଖାଳ ହେଇଛି।
ଏଇଟା ଦହି ପଖାଳ କେତେ ରହୁଛି ଏଇଟା ପ୍ରାଇସ୍?
ଏଇଟା ପ୍ରାଇସ୍ଟା ରହୁଛି 80 ଟଙ୍କା।
80 ଟଙ୍କା। ମଉସା ହେଲେ ଆକ୍ଚୁଆଲି ରିଏଲ୍ ଓନର୍। ମଉସା, ଏପଟ ହୋଟେଲରେ କେତେ ଦିନ ହେଲାଣି?
ଆଜ୍ଞା, 8 ବର୍ଷ 9 ବର୍ଷ।
8 ବର୍ଷ। ଠିକ୍ ଠାକ୍ ଚାଲିଛି ତ?
ଆଜ୍ଞା, ଠିକ୍ ଠାକ୍ ଚାଲିଛି।
ଆଉ ସିଏ ଯିଏ କହିଲେ, ସିଏ କ'ଣ ଆପଣଙ୍କ ପୁଅ?
ସିଏ ମାନେ ସମୁଦିଙ୍କର ପୁଅ।
ସମୁଦିଙ୍କ ପୁଅ। ଆଚ୍ଛା। ତ ଆଙ୍କର ପ୍ରାୟ ଆଇଟମ୍ ସବୁ ରେଡ଼ି ହେଇଯାଇଛି, ବୁଝିଲେ ନା? ତ ଆମେ ଯିବା ଟିକେ ଟେଷ୍ଟ କରିଦେବା ସବୁଥିରୁ ଟିକେ ଟିକେ। ସବୁଥିରୁ ନୁହଁ, ମାନେ ମଟନ୍ଟା ଟିକେ ଟେଷ୍ଟ କରିବା, ଆଉ ଯଦି ହେବ ମାଛ କି ଚିଙ୍ଗୁଡ଼ି ଟିକେ ଟେଷ୍ଟ କରିବା। ଆଉ ଏତେ ମାନେ ବଡ଼ ହୋଟେଲ ନୁହଁ, ନର୍ମାଲ୍ ହୋଟେଲ। ବାପା ପୁଅ ମିଶିକି ଗୋଟେ କରୁଛନ୍ତି। ତ ଯିବା ଦେଖିବା। ଆଉ ଦେଖନ୍ତୁ, ଏଠି ଆପଣ ଏଠି ବସିକି ଖାଇ ବି ପାରିବେ। ଦେଖନ୍ତୁ, ଭିତରଟା କିଛି ଏମିତି ଦେଖାହେଉଛି। ଆଉ ଏଠି ତାଙ୍କ ବାହାରେ ସବୁ ଆଇଟମ୍ ସବୁ ରେଡ଼ି ହେଇକି ଅଛି। ଆଉ ଏଠି ବସି ଆରାମସେ ଖାଇବେ। ଦେଖନ୍ତୁ। ଆପଣ ଯଦି ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା, ପୋହଳା ଆଉ ମଟନ୍, ଚିକେନ୍ ଯାହା ମାନେ ଖାଇବାକୁ ଚାହୁଁଛନ୍ତି, ତ ଏଠିକି ଆସି ଆପଣ ଖାଇପାରିବେ। କାହିଁକିନା ଏଠି ଆଙ୍କର ପାଖରେ ସବୁ ଆଭେଲେବୁଲ୍ ମିଳିବ। ଆଜି ହେଇନି, କିନ୍ତୁ ମିଳିବ ଆଭେଲେବୁଲ୍, ବୁଝିଲେ ନା?
ତ ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା, ତ ମୁଁ କହିଲି ଭାଇ ଟିକେ ଦହି ପଖାଳ ଦେଇଦେବେ। ଭାଇ, ଅଳ୍ପ ଦେବେ, ବେଶୀ ଦେବେନି, ଅଳ୍ପ ଦିଅନ୍ତୁ ବାସ୍। କାହିଁକିନା ଥଣ୍ଡାଟା ଏବେ ରିସେଣ୍ଟଲି ଛାଡ଼ିଛି ନା, ଅଳ୍ପ ଦିଅନ୍ତୁ ବାସ୍। ଦହି ପଖାଳ, ତା ସହିତ ରହିବ କ'ଣ?
ଭଜା ଆସିବ।
ଆଚ୍ଛା, ଭଜା ଆସିବ।
ଆଳୁ ଭର୍ତ୍ତା ଆସିବ।
ଆଳୁ ଭର୍ତ୍ତା ଆସିବ।
ଚିଲି କୋବି ଆସିବ।
ଚିଲି କୋବି ଆସିବ।
ଆଜ୍ଞା, ସାଲଡ଼ ବି ଆସିବ।
ସାଲାଡ଼ ବି ଆସିବ।
ମୁଢ଼ି ଘାଣ୍ଟ ବି ଆସିବ। ଆମେ ଭେଜ୍ ତ ନା ନନ୍ ଭେଜ୍ ଖାଇବେ?
Non veg, non veg.
ମୁଢ଼ି ଘାଣ୍ଟ ବି ଆସିବ।
ମୁଢ଼ି ଘାଣ୍ଟ ବି ଆସିବ।
ଆଉ ମାଛଟା ମସଲା ମାଛଟା।
ଏଇଟା ମାଛ ମସଲା ବି ଆସିବ। ଦେଖନ୍ତୁ, ଏଇଟା ତାଙ୍କର ମଟନ୍ ଅଛି। ସବୁ ପିସ୍ ମିଶିକି ରହୁଛି ନା?
ହଁ।
ନା କଲିଜା?
ସବୁ। ସବୁ ମିଶିକି ରହୁଛି। ଭଲ ମଟନ୍ ସାର୍, ଖାଇବେ ତାପରେ କହିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଅଛି। ଦେଖନ୍ତୁ, ଏଇଟା ଆମର ପଖାଳ ମିଲ୍ଟା ପଳେଇ ଆଇଲା। ପଖାଳ, ଦହି ପଖାଳ, ତା ସହିତ ରହୁଛି ଆଳୁ ଚକଟା ଆଉ ଘାଣ୍ଟ ଫାଣ୍ଟ। ତାପରେ ଏଠି ରହୁଛି ତାଙ୍କର ଆଳୁ ଚକଟା, ଏଠି ମଟନଟା ଆଣିଛି, ଆଉ ଏଇଟା ଗୋଟେ ମାଛ ପିସ୍ଟା ଗୋଟେ ରହୁଛି। ଆଉ ତ ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ତାଙ୍କର ଟେଷ୍ଟ ରହୁଛି। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଟୋଟାଲି ପଳେଇ ଆସିଛି ମିଲ୍ଟା। ତ ମାଛରୁ ଷ୍ଟାର୍ଟ କରି କେମିତି ଲାଗୁଛି। ଭାଇ ଯେମିତି କହିଲେ ଆନ୍ଧ୍ରା ମାଛ ଟିକେ ରହୁଛି, ମାନେ ଆନ୍ଧ୍ରା ମାଛଟା ରହୁଛି। ବେଶୀ ମାନେ ମସଲା ମସଲି ଲାଗୁନି, ତ ଅଳ୍ପ ମାନେ ନର୍ମାଲ୍ ଟେଷ୍ଟ ଅଛି। ଏଇଟା ହେଲା ଆମର ମେନ୍ ଜିନିଷଟା। ଦେଖନ୍ତୁ, ଦହି ପଖାଳ। ପିସ୍ ଦେଖନ୍ତୁ। ପୁରା ମଟନ୍ ମାନେ ମା। ଦହି ପଖାଳ ସହିତ ରହିବ ଆଳୁ ଚକଟା ଟିକେ ରହୁଛି, ପୁରା ଦେଶୀ। ତାପରେ ଏଇଟା ରହୁଛି ତାଙ୍କର ଆମର ଚିଲି କୋବି। ଏଇଟା ଚଳିବ, ମାନେ ଏତେ ବି ଖରାପ ନାହିଁ, ଏତେ ବି ଭଲ ନାହିଁ, କିନ୍ତୁ ମଟନଟା ବଢ଼ିଆ ଅଛି। ଦେଖନ୍ତୁ, ପିସ୍ ଦେଖନ୍ତୁ। ଆଉ ଏଇ ମଟନ୍ ଖାଇବ, ଉଷୁନା ଭାତ ଉଡ଼ିବ। ମଟନଟା ହେଇଛି। ଏଇଟା ତାଙ୍କର ମୁଢ଼ି ଘାଣ୍ଟ ରହୁଛି, ଚୁଙ୍ଗୁଡ଼ି ମୁଢ଼ି ପକେଇକି ଗୋଟେ ବାଗେଇକି କରୁଛନ୍ତି। ଆଉ ମାନେ ପୋଇ ପୋଇ ପଡ଼ିକି, କଖାରୁ ବଖାରୁ ଏଇସବୁ ଆଇଟମ୍ ପଡ଼ିକି ଦେଶୀ ଷ୍ଟାଇଲ୍ରେ ପୁରା ବନେଇଛନ୍ତି। ଆଉ ଏବେ ଟ୍ରାଏ କରିବା ଆଳୁ ଚପ, ଆଳୁ ଭଜା। ଆଳୁ ଭଜାକୁ ବିନ୍ ଫିନ୍ ଛୁଇଁ ପକେଇକି ଗୋଟେ ବାଗେଇକି ବନେଇଛନ୍ତି। ଦହି ପଖାଳ ସହିତ ଏଇଭଳିଆ ଆଇଟମ୍ ଦରକାର। ମଟନ୍ ପିସ୍ ଗୁଡ଼ା କିନ୍ତୁ ଭାରି ଦେଇଛି। ତାଙ୍କର ସବୁଠୁ ଭଲ ହେଇଛି ଆଳୁ ଚକଟା, ପୁରା ବଢ଼ିଆ ହେଇଛି। ବୁଝା ମଟନଟା ତ ଭଲ ଲାଗୁଛି, ଭଲ ଲାଗୁଛି। କେଉଁଠୁ ଆଣିଥିଲ? କେଉଁଠି କଟା ହେଉଛି? ଏଇଠି। ଆମର ଏଠି ତ ଯେଉଁ ଆଗରେ ମଟନ୍ 4-5 ପିସ୍ ରହୁଛି, କିନ୍ତୁ ମନ ଶାନ୍ତି କଲା ବାଲା ପିସ୍। ଆଉ ତା ଝୋଳ ହଁ ପେଟେ ଭାତ ଖାଇଦେବ। ପୁରା ଅଳ୍ପ ତେଲ ମସଲା, ପୁରା ଅଳ୍ପ, ଟେଷ୍ଟଟା ବି ସେଇଭଳିଆ ପାଇବ। ମାଛ ଟିକେ ଟେଷ୍ଟ କରିବା। ଭଲ ମାଛ କରିଦେଇଛୁ, କିନ୍ତୁ ମଟନ୍ ଆଗରେ ସବୁ ଫିକା। ଭଜା ଭଜା ଆଣିଥିଲେ ଭଲ ଲାଗେ। ଭଜା ମାଛ ସହିତ ଆପଣ ରସୁଣ, ଲେମ୍ବୁ, ଲଙ୍କା, ଲେମ୍ବୁ, ରସୁଣ, କଞ୍ଚା ଲଙ୍କା ଚକଡ଼ି ଖାଇବେ। ମାଛ ଚଳିବ, କିନ୍ତୁ ମଟନ୍ ଭଳିଆ ମାଛ ନୁହଁ। ମାଛରେ ଆଙ୍କର ଗ୍ରୀନ୍ ମଟର, ତାପରେ ଧନିଆ, ତାପରେ କଞ୍ଚା ଲଙ୍କା ସବୁ ପଡ଼ିକି ବାଗେଇକି ବନେଇଛନ୍ତି। ଆଉ ପୁରା ବାଗେଇକି ବନେଇଛନ୍ତି। ହାଲକା ଟିକେ ମସଲା ଲାଗୁଛି, କିନ୍ତୁ ଚଳିବ। କିନ୍ତୁ ମଟନ୍ ଆଗରେ ସବୁ ଫେଲ୍। ତ ଆମ ଖାଇବା ଟିକେ ସରିଯାଇଛି। ଦହି ପଖାଳ ଖାଇବା, ଦହି ପିଇବେ। ପୁରା ଆତ୍ମା ଶାନ୍ତି ଖାଇବା। ତ ଫାଇନାଲି ମୋ ଖାଇବା ପିଇବା ସରିଯାଇଛି। ତ ଖାଇବା ପିଇବା ସରିବା ଭିତରେ ଦେଖନ୍ତୁ କେତେ ଭିଡ଼। ମାନେ ହୋଟେଲର ନାଁ କମ୍, କିନ୍ତୁ ଖାଇବା ଜିନିଷ କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଉ ଯଦି ଆପଣ ମଟନ୍ ଖାଇବା ପାଇଁ ଆସୁଛନ୍ତି, ମଟନ୍ଟା ମୁଁ ପୁରା ସ୍ପେଶାଲି ରେକମେଣ୍ଡ କରିବି। 170 ଟଙ୍କା ମଟନ୍ ରହିବ। ତ ମଟନ୍ଟା ସବୁଠୁ ବେଷ୍ଟ ରହେ ମଟନ୍ଟା, ବୁଝିପାରିଲେ? ପଖାଳ ମଟନ୍ ଖାଆନ୍ତୁ, ଉଷୁନା ଭାତ ମଟନ୍ ଖାଆନ୍ତୁ, ଚୁଙ୍ଗୁଡ଼ି ଯାହା ଖାଉଛନ୍ତି ଖାଆନ୍ତୁ, କିନ୍ତୁ ମଟନ୍ଟା ଖାଆନ୍ତୁ। ମଟନ୍ଟା ହେଲା ମାନେ ତାଙ୍କର ସିଗ୍ନେଚର୍ ଡିଶ୍ଟା। ମଟନ୍ଟା ହିଁ ମାନେ ଫେମସ୍ ବନାନ୍ତି ଆଉ ଭଲସେ ବି ବନାନ୍ତି, ପୁରା ତେଲ ମସଲା କମ୍ରେ ବନେଇବେ। ଆଉ ଯଦି ଆପଣ ଆସୁଛନ୍ତି ତ ଲୋକେସନ୍ଟା ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଦେଖିକି ଆସିପାରିବେ। ଠିକ୍ ଅଛି। 170 ଟଙ୍କା ମଟନ୍, 100 ଟଙ୍କା ଚିକେନ୍, ଆଉ ସବୁ 100 ଟଙ୍କା ତଳକୁ। କେବଳ 100 ଟଙ୍କା ତାଙ୍କର ଚିକେନ୍ ରହୁଛି, 110 ନା 20 ଏମିତି କ'ଣ କଙ୍କଡ଼ା ରହୁଛି, ଆଉ ସବୁ 170 ମଟନ୍ ବାସ୍। ତ ଯଦି ଆପଣ ଆସୁଛନ୍ତି ତାହେଲେ ଲୋକେସନ୍ ତ ଦେଇଦେବି। ଯଦି ଭିଡ଼ିଓଟା ଭଲ ଲାଗିଲା ତ ନିହାତି ରୂପରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।